ବାବା ଏଇଠି ବନ୍ଧାକୋବି କାଟୁଛନ୍ତି। ये है भटूरे। ବନଉଛ ମଟର। Hey guys, welcome to day କେତେ day 3 in Jharsuguda. ତ ଏଇଠି ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଣ୍ଡ ପିଉଛି ଚା।
ତ ଏଇଠି ବ୍ରେକଫାଷ୍ଟରେ ମାଉସୀ ବନାଉଥିଲା ଛୋଲେ ଭଟୁରେ।
नखुल्ने टाइममा देखायो, अघि खुलेको बेलामा देखाएन।
ये है भटूरे, ये चटूरी।
ତ ଏଇଠି ଛୋଲେ ଭଟୁରେ ହେଇଯାଇଛି ରେଡ଼ି ଆଣ୍ଡ ଆମେ ଆସିଗଲୁ ଖାଇବା ପାଇଁ। ତରକାରୀର ଭିଡ଼ିଓ ମୁଁ ଦେଖେଇ ପାରିଲିନି।
Guys, welcome to day 4 in Jharsuguda ମୋ ମାମୁଁ ଘରେ and the last day. ଆଜି ଲାଷ୍ଟ ଆମର ଏଇଠି, ତ କାଲି ଆମେ ପଳେଇବୁ। ତ ଆଜି ପୁରା ଦିନଟା କ'ଣ କ'ଣ ଆମେ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ 2 ଦିନ ପୁରା ହେକ୍ଟିକ୍ ଥିଲା, କିଛି ଦେଖେଇ ପାରିଲିନି। ଯାହା ଟିକେ ଟିକେ ଦେଖେଇଛି, ସେଇଟା ବି କିଛି ମାନେ ୟୁଜଲେସ୍ କହିବାକୁ ଗଲେ। ଆପଣମାନେ ଆଗକୁ ଦେଖିକି ଆଇଲେ। ତ ଏବେ ଆଜି ଏବେଠୁ ଯାହା ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। अलिक के भन्नु न।
ତ ଗାଇସ୍, ଏବେ ଆମର ଚାଲିଛି
ବ୍ଲଗ ବାଞ୍ଚସ୍ ନା ହେଲେ କିଛି।
ଚାଲିଛି ମୋମୋଜ ପ୍ରିପାରେସନ। ମାଉସୀ ତରଫରୁ ଟ୍ରିଟ୍ ଦିଆହଉଛି ମୋମୋଜ,
ଚିକେନ ମୋମୋଜ।
ଚିକେନ ମୋମୋଜ।
अभी यही है भन्न म मोमोको लागि के भन्छ अरे
ତ ଗାଇସ୍, ଏଇଠି ମୋମୋ ପାଇଁ ପ୍ରିପାରେସନ ଚାଲିଛି। ସିଏ ଏଇନା ବନ୍ଧାକୋବି କଟକଟ କରୁଛି, ମାଉସୀ ସେଇଠି ଅଦା ଛଡ଼ଉଛି ଆଣ୍ଡ ଇଏ ଏଇଠି ପିଆଜ ନେଇକି ଆଇଲା। ପିଆଜ ନେଇକି ଆଇଲା ଇଏ, ଏଇନା କଟା ହବ ଖଚ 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 କଟା ହବ।
For what thing?
ଚଲୋ ଷ୍ଟାର୍ଟ, ଚଲୋ ଷ୍ଟାର୍ଟ କରିବା, let's go.
सबैलाई यहाँ आउनुभयो। यो मुखमा छाता म त्यहाँ सबलाई
ତାପରେ ଏଇଠି ମୋମୋ ମଉସା ବସିକି ଚିକେନକୁ ପୁରା କିମା କରୁଥିଲେ, ପୁରା ଏଇଠି ଛୋଟ ଛୋଟ, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ପିଆଜ ଫିଆଜ କଟା ସରିଲା। ଏଇନା ଏଇଠି ମୋ ମାଉସୀ ଗୋଳଉଛନ୍ତି ସବୁ। ତ ୟା ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ମାଉସୀ ଟିକେ କହିଲ।
बाजे भन्न अदुवाको पेस्ट हालेछ।
ତ ଫାର୍ଷ୍ଟ ପଡ଼ିଛି ପିଆଜ, ବନ୍ଧାକୋବି ଆଣ୍ଡ ଚିକେନ୍ ପୁରା କିମା ହେଇକି, ତାପରେ ଅଦା ପେଷ୍ଟ, उसके बाद हुचिङ मतलब ଚାଇନା ସଲ୍ଟ ଅଝେ।
त्यसको बाद डाल्डा घिउ।
ତାପରେ ଏଇଠି ପଡ଼ିଲା ଡାଲଡା ଘିଅ। ଡାଲଡା ଘିଅ ପଡ଼େ, ଫାର୍ଷ୍ଟ ଟାଇମ୍ ଶୁଣିଲି।
हाँ त हेर्न, यसको स्वाद हेर।
ତ ଗାଇଜ୍, ମାଉସୀ କହିଲେ କି ଆଉ ଡାଲଡା ଘିଅ ପକେଇଲେ ତା ଟେଷ୍ଟ ବହୁତ ହି ଅଲଗା ଆସେ, ଟିକେ ବହୁତ ହି ଅଲଗା ଆସିବ ବହୁତ। ତ ଗାଇଜ୍, ମୋମୋ ରହିଲା ପ୍ରୋସେସିଂରେ। ଆପଣମାନେ ଯେମିତି ଦେଖିଲେ ତାର ସବୁ କେମିତି କ'ଣ ମାଉସୀ ବନେଇଲା, ତ ସେଇଟା ହେବ ରାତିକୁ। ଆଣ୍ଡ ଏବେଠୁ ପ୍ରିପାରେସନ୍ କରିକି ରଖିଦେଉଛନ୍ତି ଷ୍ଟଫିଂ ଆଣ୍ଡ ଅଲ୍, କାହିଁକିନା ଯେହେତୁ ଏବେଠୁ ଷ୍ଟଫିଂ ଯଦି କରିକି ରଖିଦେବ, ଦେନ୍ ସେଇଟା କଲାବେଳକୁ ପୁରା ବହୁତ ହି ସଫ୍ଟ ଲାଗିବ ଆଣ୍ଡ ଖାଇବାକୁ ବି ଭଲ ଲାଗିବ। ତ ସେଥିପାଇଁ ମାଉସୀ ଏବେଠୁ ଷ୍ଟଫିଂ ରେଡ଼ି କରିଦେଉଛି, ଯେଉଁଟା ବନା ହେବ ରାତିରେ। ଆଣ୍ଡ ଏବେର ଡିନରଟା, ଏବେର ଲଞ୍ଚଟା ହେଉଛି ଆମେ ଯିବୁ ଗୋଟେ ଅଜାଙ୍କ ଘରକୁ। ଏବେ ଯିବୁ ଆମେ ଗୋଟେ ଅଜାଙ୍କ ଘରକୁ। ତ ସେଇଠି ସେ ଡାକିଛନ୍ତି ଖାଇବା ପାଇଁ ଆଣ୍ଡ ସେଇଠି ଆମେ ଯିବୁ। ତ ଲଞ୍ଚ ସେଇଠି ହେବ। ତ ସେଇଠି ମୁଁ ଏବେ ଏପର୍ଯ୍ୟନ୍ତ ମୁଁ ଗାଧୋଇ ପାଧେଇ କିଛି କରିନି। ତ ଗାଧୋଇ ପାଧେଇ ସାରିକି ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ରେଡ଼ି। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଆମେ ସେ ଅଜାଙ୍କ ଘରକୁ ଯିବୁ ଖାଇବା ପାଇଁ ଆଣ୍ଡ ସେ ଡାକିଛନ୍ତି। ତ ଅଜାଙ୍କ ଘରର ଏଇଠି ମୁଁ ଦେଖାଉଛି, ଏଇଠି ପାଖରେ ସେଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଦେଖାହେଉଛି, ସେଇଟା ହେଉଛି ଅଜାଙ୍କ ଘର। ଏଇପଟେ ବାଟ ପୁରା ପାଖରେ। ଆମେ ବାହାରିଲୁ, ମମି ହେରିକା ଅଲରେଡ଼ି ପଳେଇଲେଣି, ସେମାନେ ସବୁ ପଳେଇଲେଣି। ଆମେ ବଚ୍ଚା ପାର୍ଟି ଯେତିକି ଥିଲୁ ଯାଇନଥିଲୁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧେଇ ନଥିଲି। ଗାଧେଇକି ମୁଁ ଏଇନା ବାହାରିଲି। ତ ଚାଲ ଯିବା। ଆଇଲା ଏଇଠି ପଛରେ ଭୂତିନୀ। ତ ଗାଇଜ, ଆମେ ବାହାରି ଗଲୁ, ଚାଲି ଚାଲି ଯାଉଛୁ। ବହୁତ ଜୋରସେ ଖରା ହେଉଛି। ତୁମେ କିଛି कहना है? ତ ଗାଇଜ, ଫାଇନାଲି ଆମେ ଆସିକି ଅଜାଙ୍କ ଘରେ ପହଞ୍ଚିଗଲୁ। ଆଣ୍ଡ ଆମେ ଯେହେତୁ ଲେଟ୍ରେ ଆସିଥିଲୁ, ମମି ହେରିକା ଏଇଠି ସମସ୍ତେ ବସିକି ଅଲରେଡ଼ି ଖାଇସାରିଥିଲେ ଆଣ୍ଡ ଖାଉଥିଲେ ବସିକି। ତାପରେ ଇଏ ହେଉଛନ୍ତି ସେ ଅଜା, ଯିଏ ଆମକୁ ଖାଇବା ପାଇଁ ଇନଭାଇଟ୍ କରିଥିଲେ। କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା?
ତାପରେ ଏଇଠି ଇଏ ହେଉଛନ୍ତି ଗୋଟେ ମୋ ଗୋଟେ ମାମୁଙ୍କ ଝିଅ। ହାଏ, କେତେ କ୍ୟୁଟ୍ ହେଇଛି ତା ଗାଲ, ଲିଟରାଲି କାମୁଡ଼ି ଦେବାକୁ ଇଚ୍ଛା ହେଉଥିଲା। ଏଇଠି ଗୁଦୁ ଗୁଦୁ କୁତୁ କୁତୁ କୁତୁ
ସାନ ଟିକଲି ଆରେ।
ତ ଗାଇଜ, ଏଇଠି ଦେଖନ୍ତୁ ସେ କେମିତି କ୍ୟାମେରାକୁ ଅନେଇଛି ଆଁ କରିକି। ଓ ଗଡ୍, କେତେ କ୍ୟୁଟ୍ ହେଇଛି ଲୋ ମା। ତାପରେ ଆମେ ବସିକି ସବୁ ଖାଇଲୁ। ତ ଖାଇବାରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ଚିକେନ୍, ରାଇତା, ବହୁତ ସାରା ଆଇଟମ୍ ହେଇଥିଲା।
Thank you, thank you for inviting us.
ବାବା।
Bye.
हाँ।
कुछ कहना चाहते हो आप?
Not nothing, anything.
Okay, bye.
No, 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 no. Listen to me, listen to me.
Yes.
ମୋ ବାଜେ ବସିଛନ୍ତି।
ସେଟା ତ କହୁନୁ କାହିଁକି?
କହିଛି।
ମୋ ଅଜା ବସିଛନ୍ତି।
ନାଇଁ।
ଅଜା ଏମିତି ଆଉ
ଆଉ ଘର ଦେଖିବୁ ମୋର ଟୀକା ଲଗେଇ ଦେଖିବୁ।
ଗାଇସ୍, ଏଇଟା ହଉଛି ଆମ ବାଜେଙ୍କ ଘର।
ବଡ ବାଜେ କହ।
ଓହୋ, ବଡ ବାଜେ।
ବଡ ବାଜେ, ବିଗ ବାଜେ।
ବିଗ ବାଜେ।
ହଁ, ବିଗ ବଜୁ।
ବିଗ ବଜୁ କୋଉଠି ଅଛି ନା?
ବାହାରେ।
ତ ଗାଇଜ୍, ଅଜାଙ୍କ ଘରୁ ଆମେ ପଳେଇ ଆସିଛୁ ଖାଇ ପିଇକି, ମାନେ ଖାଇ ପିଇକି ଆସିକି ରେଷ୍ଟ କରିକି ପୁଣି ଆଉ ଥରେ ଆସିକି ରେଡ଼ି ହେଇକି ବସିଛି, କାହିଁକି ନା ଆମକୁ ଯିବାର ଅଛି ଆଉ ଗୋଟେ ଜାଗାକୁ, ଯେଉଁଟା ହେଉଛି ଆମ ମାଉସୀଙ୍କ ଘରକୁ। ତ ସାନ ମାଉସୀ ମୋର ଯିଏ, ତାଙ୍କ ଘରକୁ ଯିବୁ। ତ ରେଡ଼ି ହେଇକି ଆସେ, ତାପରେ ଦେଖେଇବି। ଟାଟା।
ଗାଇସ୍, ମୁଁ ଏଇନା ଆମେ ନା ବାହାରି ଯାଇଛୁ ମାଉସୀଙ୍କ ଘରକୁ ଯିବା ପାଇଁ। ତ ଫାର୍ଷ୍ଟ ମୁଁ ଆଉ ମୋ ଭଉଣୀ ଆଉ ଅଜା ଆଈ ପଳେଇବୁ, ତାପରେ ମମି ହେରିକା ଆସିବେ। ତ ଚାଲ ଯିବା।
ତ ଗାଇଜ୍, ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ, ତ ଚାଲ ଯିବା ଭିତରକୁ। ତ ଏଇଟା ଥିଲା ତାଙ୍କ ଏଣ୍ଟ୍ରାନ୍ସ, ଯେଉଁଟାକି ଡାଇନିଂ ବସିବା ପାଇଁ ସମସ୍ତେ। ତାପରେ ଇଏ ଥିଲେ ମୋ ସୁନ୍ଦରୀ ମାଉସୀ।
This is my ମାଉସୀ।
ତାପରେ ଚାଲିଲି ରୋଷେଇ ଘରକୁ। ତ ଦେଖି ଏଇଠି ତାଙ୍କର ଏଇଟା ହେଉଛି ଡାଇନିଂ ଟେବୁଲ୍ ପଡ଼ିଥିଲା ଆଣ୍ଡ ଏଇଠି। ତ ଗାଇଜ୍, ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ ଆଣ୍ଡ ବାସ୍ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତାପରେ ମାଉସୀ ଏଇଠି ମୋତେ ଆଣିକି ଦେଲା ଚା। ଚା ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି ହେଇଥିଲା। ତାପରେ ମୁଁ ଗଲି ଭିତରକୁ, ଦେଖିଲି ଏଇଠି ବୋଜୁ ବସି କ'ଣ ଗୋଟେ ଖାଉଥିଲେ।
ନାଇଁ, ସେ ସବୁ ଦିଖା ନା।
ତ ମାଉସୀ ଆମ ପାଇଁ ଖାଇବା ବନାଉଛି। ତ ମାଉସୀ, କ'ଣ ବନାଉଛ? ମଟର ପନିର। ଓହୋ, ଆଉ ଚାଖଣା ପାଇଁ ଆମ ପାଇଁ ପିଜ୍ଜା। ଏଇଠି ଆହୁରି ସବୁ ଥୁଆ ହେଇଛି, ମୁଁ ବାସ୍ ଗୋଟେ ନେଲି ଟେଷ୍ଟ କରିବା ପାଇଁ। ଏଇଠି ବୋଜୁ।
ଗାଇସ୍, ବାକି ମେମ୍ବର ମାନେ ଆସି ଯାଇଛନ୍ତି, ଗେଣ୍ଡୁ ମେଣ୍ଡୁ ଚେଣ୍ଡୁ ମାନେ।
ତାପରେ ଡେରି
ମାନେ ଏଇଠି ବସିଯାଇଛନ୍ତି ମାଉସୀଙ୍କ ଝିଅ।
ତାପରେ ଆମେ ଡେରି ନ କରି ବସିଗଲୁ ପିଜ୍ଜା ଖାଇବା ପାଇଁ। ପିଜ୍ଜା ବହୁତ ଟେଷ୍ଟି ଥିଲା, ବଟ୍ ଟିକେ ଥଣ୍ଡା ହେଇଯାଇଥିଲା, ବଟ୍ ଚଳିବ, खाने के लिए हम कुछ भी कर सकते हैं। ତାପରେ ପିଜ୍ଜା ଖାଇବା ସରିଲା ପରେ ଡିନର୍ ବି ରେଡ଼ି ହେଇଯାଇଥିଲା। ଏଇଠି ମାଉସୀ ଆଣିକି ସର୍ଭ କଲେ, ମାମୁଁକୁ ଦେଲେ, ଭାଇକୁ ଦେଲେ ଗୁଲାବଜାମୁନ ଆଣ୍ଡ ଆମକୁ ଦେଲେନି। ଦେଖନ୍ତୁ, ଏଇଠି ସେ ଖାଲି ଆମକୁ ଖାଲି ପରଟା ଆଉ ତରକାରୀ ଦେଇଦେଲେ, କିନ୍ତୁ ଆମକୁ ଗୁଲାବଜାମୁନ ଦେଲେନି। ଏଇଠି ଦେଖନ୍ତୁ, ଆମ ପ୍ଲେଟ୍ରେ ଅଛି ଗୁଲାବଜାମୁନ। ମାଉସୀ ଭଲ କଲନି।
ଆମର କାମ ଅଛି, ସେଥିପାଇଁ ଆମେ ଆଗୁଆ ବାହାରିକି ପଳଉଛୁ। ଆଣ୍ଡ ଏଇଠି ରହିଲେ ମାଉସୀ। ମାଉସୀ କ'ଣ କଲା? Bye bye bye, thank you इतना पीरो खाना खिलाने के लिए।
Guys, ଆମେ ଆସିଯାଇଛୁ ବେକରୀ। ମୋ ଭାଇର କାଲି ବର୍ଥଡେ, ତ ତାକୁ 12ଟା ବେଳେ ସରପ୍ରାଇଜ୍ ଦେବା ପାଇଁ।
ତ ଗାଇସ୍, କେକ୍ ନେଇସାରିଛୁ, ଏଇନା ଚାଲୁ ଆମେ ଘରକୁ।
ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଯେହେତୁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି କି ମୋମୋ ତିଆରି ହେବ ବୋଲି, ତ ଚାଲ ମୋମୋ ବନେଇବା। ତ ଏଇଟା ହେଉଛି ମୋମୋ ଷ୍ଟାଣ୍ଡ, ଯେଉଁଟାକି ମାଉସୀ ପୁରା ଥାକେ ରଖିଛନ୍ତି। ଆଣ୍ଡ ଏଇଠି ସବୁ ମାନେ ଯୋଗାଡ଼ ଯୋଗାଡ଼ି ଚାଲି। ତ ଏଇଠି ହେଲା ଷ୍ଟାର୍ଟ। ମାଉସୀ ବ୍ୟାଟରକୁ ଗୋଳେଇ ଦେଉଛନ୍ତି। ଏଇଠି ସମସ୍ତେ ବସିକି ଗୋଲ ଗୋଲ, ମୋ ଭାଇ ବସିକି ଗୋଲ ଗୋଲ କରୁଛି ଆଣ୍ଡ ଏଇଠି ମୋ ଭଉଣୀ ବସିକି ବେଲୁଛି।
ଆଣ୍ଡ ମୋ କାମ ଥିଲା ଷ୍ଟଫିଂ କରିବା। ମୁଁ ବହୁତ ଟ୍ରାଏ କଲି ସେ ଯେଉଁ ମୋମୋଟାକୁ ଭାଙ୍ଗିବା ପାଇଁ, ବଟ୍ ହେଇପାରିଲାନି ଅନଫର୍ଚୁନେଟଲି। ମୋ ମାଉସୀ କହିଲା, ତୁ ନେପାଳୀ ହେଇକି ବି କିଛି ଲାଭ ନାହିଁ, ଯଦି ମୋମୋ ବନେଇ ଆସୁନି, ତୁ ନେପାଳୀ ହେବା ତୋର ଯୋଗ୍ୟ ନୁହଁ। ମାନେ ମୋ ଇଣ୍ଟରନାଲ୍ ହର୍ଟ କରିଦେଲା। ହଁ, ତାପରେ ଏଇଠି ଦେଖନ୍ତୁ ମୋମୋ କେତେ ସୁନ୍ଦର। ସେ ମାଉସୀ ଗୋଟେ ମାନେ 5 ସେକେଣ୍ଡ ବି ଲାଗିଲାନି ତାର, ଗୋଟେ କରିକି ସେ ପୁରା ରେଡ଼ି ହେଇଗଲା। ତାପରେ ସମସ୍ତେ ତାପରେ ରେଡ଼ି, ସମସ୍ତେ ନିଜ ନିଜ କାମରେ ଲାଗି ଯାଇଥିଲେ। ଏଇଠି ମୁଁ ପୁରଉଥିଲି ଷ୍ଟଫିଂ। ତ guys, finally
Momo is ready.
पाक्दैछ एकछिन।
तो मैं खा लेती हूँ पहले। चलो बहन, कल तुम चली जाओगी ना। कांदो ना, कांदो ना, कांदो ना। आज एक प्लेट चाहिए और एक प्लेट चाहिए, 50 रुपये देने पड़ेंगे। मैं जितना खाना है खा लो, कल घर जाना है।
ତ ଗାଇଜ୍, ମୋମୋ ଫୋମୋ ଖାଇବା ସରିଲା, ସବୁ ସରିଲା। ମୋମୋ କେମିତି କ'ଣ ହେଲା ଆପଣମାନେ ଦେଖିଲେ। ତ ଏବେ ହେଇଛି 12:30, ସରି, 11:30। ଆଉ ଅଧଘଣ୍ଟା ଅଛି। ତ ଆଉ ଅଧଘଣ୍ଟା ପରେ ମୋ ଭାଇର ଅଛି ବର୍ଥଡ଼େ, ଯେଉଁଟାକି ଆମେ ସିକ୍ରେଟ୍ ପ୍ଲାନ୍ କରୁଛୁ। ସାଢ଼େ ମାନେ 12ଟା ଯେତେବେଳେ ବାଜିବ, ତାକୁ ମାନେ ତା କେକ୍ କାଟିବୁ। ତ ଆଉ ଅଧଘଣ୍ଟା ଅଛି। ଆମେ ସବୁ ଶୋଇବାକୁ ଆକ୍ଟିଂ କରୁଛୁ, ଶୋଇନୁ ଏପର୍ଯ୍ୟନ୍ତ, ଆକ୍ଟିଂ ହିଁ କରୁଛୁ। ତ ବାସ୍ 12ଟା ହଉ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଗାଇଜ୍, ଆଉ ରହିଲା ସିର୍ଫ 5 ମିନିଟ୍, 5 ମିନିଟ୍ ରହିଲା। ତ ଚାଲ ସବୁ ରେଡ଼ି କରିବା। ତ ଗାଇଜ୍, ଏଇଟା ହେଉଛି କେକ୍ ଆଣ୍ଡ ସିଏ ସେ କବାଟ ପଟେ ଆସିବ। ତ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଉ ରହିଲା 2 ମିନିଟ୍। ତ ଗାଇଜ୍, ଏଇଠି ବର୍ଥଡେ ବୟ ଆସିଯାଇଛି ତା କେକ୍ କଟିଂ ପାଇଁ।
Happy birthday, happy.
ଏମିତି କର, ଏମିତି।
Happy birthday to
Happy birthday Kalia Bhuvanada.
ମୋଟା କେଟା ଆୟୁଷ, ମୋଟା କେଟା ଆୟୁଷ, ମୋଟା କାଳିଆ ଭୁସୁଣ୍ଡା ଆୟୁଷ, happy birthday to you.
ଖିଲାଇ ଦିଅ।
ଆଇସ छैन। अलिकति खालि चटाइ देखा। पापालाई खिलाएर, पापालाई खिलाएर।
ଯା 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 ଯା, ପଛ ପଛ ଯା। ଗାଇସ୍, ବର୍ଥଡେ କାହାର କେକ୍ ଲଗେଇଲା କିଏ? ଦେଖା ନହେଲେ ଦେଖା। ଏଇଠି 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 ଏଇଠି। ଦେଖା ଗାଇସ୍।
ଦେଖନ୍ତୁ କେନ୍ତା ବର୍ଥଡେ ସେଲିବ୍ରେଟ ଆକୁ ସହିତ ତାକୁ ବି ବଳା ହେଲା, ବଳା ହବା କାହାକୁ ଛଡାଯିବ ନାହିଁ।
ଆଞ୍ଚି। ଗାଇସ୍, ମୋର ଇଜ୍ଜତ ନାହିଁ।
ଲୁତୁର ଇଜ୍ଜତ ଆଉ ରଖା ହବ ନାହିଁ।
ମୋ ମାମୁଁ ମୋ ଚୁଟିର ଅବସ୍ଥା କ'ଣ କରିଦେଲା। ଇଏ ଏଇଠି ପଡ଼ି ଉଠି ମୁହଁ ଦଉଛି ବିଚାରା। କାଲି ହଷ୍ଟେଲ ଯିବ ଆଣ୍ଡ ତାର ଏଇ ଅବସ୍ଥା। କ'ଣ କହିବି ମୁଁ? ବର୍ଥଡେ ବୟ କି ଡରିଗଲା।
ସେଲିବ୍ରେସନ୍ ସରିଲା, କାଲି ଦେଖା ହେବା। Good night. ତ ଗାଇଜ୍, ଆଜି ଆମେ ଫାଇନାଲି ଯାଉଛୁ ଭୁବନେଶ୍ୱର, ବ୍ୟାକ୍ ଟୁ ଭୁବନେଶ୍ୱର। ତ ଏବେ ଆଜି ହେଉଛି ଲାଷ୍ଟ ଡେ ଆମ ଘରେ। ତ ମୁଁ କଥା କହିପାରୁନି, କାହିଁକିନା ମୋ ମୁହଁରେ ଘା ହେଇଛି ବହୁତ ଜୋରସେ, ବହୁତ ଜୋରେ କାଟୁଛି, କିଛି ଖାଇ ହେଉନି।
ତା ଦେହରେ ବି ମୁଁ ଖାଇବା ଛାଡ଼ୁନି, ଖାଇଦେଉଛି ଏପଟେ। ତ ଏଇନା ଗାଧେଇ ପାଧେଇକି ରେଡ଼ି ହେଇସାରିଛି, ପ୍ୟାକିଂ ବି ହେଇଯାଇଛି। ବାସ୍, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ।
ତ ଏଇଠି ମୋ ମାମୁଁ ପୁଅ ତା ଗାଡ଼ିରେ ବସିକି ଚାଲିଲା, ବଟ୍ ସଡ଼ନଲି କ'ଣ ହେଲା କେଜାଣି, ସେ ଗାଡ଼ିରେ ଓହ୍ଲେଇ ପଡ଼ିଲା। କାହିଁକି ନା ତାର ଗୋଟେ ଭାଇଟେ, ମାନେ ସାଙ୍ଗଟେ ସେ ଗାଡ଼ିରେ ବସିକି ପଳାଉଥିଲା। ସେ କହୁଥିଲା କି ତୁ ଯାଆନି, ତୁ ମୋ ସାଙ୍ଗରେ ଆସେ। ଏଇଠି ଦେଖନ୍ତୁ, ଦି ଛୁଆ ଛୁଆ ସାଙ୍ଗ। ତ ସେ କହୁଛି, ନାଇଁ, ତୁ ଓହ୍ଲେଇ ପଡ଼ ଗାଡ଼ିରୁ, ତୁ ଯାଆନି। ତ ସେ ଗାଡ଼ିରେ ଯେହେତୁ ବସିଥିଲା।
ଆମେ ହେଇଯାଇଛୁ ପୁରା ରେଡ଼ି। ଖାଇବା ପିଇବା ସରିଲା। କ'ଣ ରୋଷେଇ ହେଇଛି ସେଇଟା ମୁଁ ଭିଡ଼ିଓ ଦେଖେଇ ପାରିଲିନି। ଆଉ ଏବେ ଆମେ ବାହାରିବୁ। ଏଠି ସବୁ
ଆଣିଥିଲୁ।
ସବୁ ପ୍ୟାକିଂ ଏଠି ହେଇକି ଥୁଆ ହେଇଯାଇଛି ଅଲରେଡ଼ି।
କଣ ଚାର୍ଜ ବସେଇବୁ ନା କଣ? ମୋବାଇଲ?
ଆମେ କୋଉ ଟ୍ରେନରେ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ଭାତ ଖାସି ନା। ଏ ଦୁଇ
ବାଏ।
ଆମେ ଛାଡ଼ିକି ଯାଉଛୁ। ଆମେ ଏମିତି ହେଇଗଲା ଆଲେ ମଣିଷ। ଫଟୋ। अभी क्या तेरा हेलमेट खाई?
ଆୟା, ମାଂସ ତ ଲଢ଼ିଆ।
ହେଇଯିବ ତ? ହଁ, ସେତିକି ମୁଁ କାଟିଦେବି।
ଚାଲ ଚାଲ।
ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଷ୍ଟେସନ୍, ଝାରସୁଗୁଡ଼ା ଷ୍ଟେସନ୍। ତାପରେ ଷ୍ଟେସନ୍ ପହଞ୍ଚି ସାରିଲା ପରେ ଜିନିଷ ଓହ୍ଲା ଓହ୍ଲି ହେଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଭିତରକୁ, ପୁରା ଭିତରକୁ। ଏଇଠି ଆମକୁ ଛାଡ଼ିବାକୁ ଆସିଥିଲେ ବୋଜୁ। ତ ଏଇଠି ବୋଜୁ ଆସିଥିଲେ ସ୍ପେଶାଲି ବନ୍ଦେ ଭାରତ ଟ୍ରେନ୍ ଦେଖିବା ପାଇଁ। ତ ଗାଇଜ୍, ଆମ ଟ୍ରେନ୍ ଆସିଗଲା, ବନ୍ଦେ ଭାରତ। ତାପରେ ଏଇଠି ଆମେ ଚାଲିଲୁ ଭିତରକୁ ଧୀରେ ଧୀରେ କରିକି ସମସ୍ତେ। ମମି ଚଢ଼ିଲା, ବାବା ଚଢ଼ିଲେ, ଏଇଠି ଅଜା ବି ଚଢ଼ିଲେ, ତ ମୁଁ ବି ପଛେ ପଛେ ଚଢ଼ିଗଲି। ତ ଏଇଟା ଥିଲା ବନ୍ଦେ ଭାରତ ଟ୍ରେନ୍ର ଭିତରଟା, ମାନେ ନର୍ମାଲି ଥିଲା, ବାସ୍ ମାନେ ଟିକେ ବଡ଼ ବଡ଼ ସିଟ୍ ଥିଲା ଆଣ୍ଡ ବହୁତ ସ୍ପେସ୍ ଥିଲା ଯିବା ପାଇଁ। ଆଣ୍ଡ ନର୍ମାଲ୍ ଟ୍ରେନ୍ ଯେମିତି ଧକଡ଼ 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 ହୁଏ, ସେଇଟା ସେମିତି ହେଉନଥିଲା। ବହୁତ କାମଲି ଆଣ୍ଡ ସୁଇଟଲି ଚାଲୁଥିଲା। ଏଇଠି ବୋଜୁ, I and ବୋଜୁ, ମାମୁଁ ଆଣ୍ଡ ଅଜା ଯିଏକି ବାଏ ବାଏ କଲେ ଆମମାନଙ୍କୁ। ତ ଫାଇନାଲି ଟ୍ରେନ୍ ଛାଡ଼ିଲା। ଆମେ ଠାକୁରଙ୍କ ନାଁ ନେଇକି ବସିଗଲୁ ଟ୍ରେନ୍ରେ ଆଣ୍ଡ ଟ୍ରେନ୍ ଛାଡ଼ିଲା। ତ ଗାଡ଼ି ବହୁତ ଜୋରସେ ଚାଲୁଥିଲା, ବହୁତ ଜୋରସେ ଚାଲୁଥିଲା, ମାନେ ପୁରା ସୁପରଫାଷ୍ଟ ଏକ୍ସପ୍ରେସ୍ ଭଳିଆ।
झारसुगुड़ा स्टेशन से आने वाले सभी यात्रियों का स्वागत करती है।
ତ ଏଇଠି ବହୁତ ସୁନ୍ଦର ସିନ୍ ଦେଖାଯାଉଥିଲା, ପାହାଡ଼ ଆଣ୍ଡ ଅଲ୍ ସବୁ। ସବୁବେଳେ ଆମେ ଟ୍ରେନ୍ରେ ରାତିରେ ଟ୍ରାଭେଲ୍ କରୁ, ଏଇ ଭ୍ୟୁଟା କେବେ ଦେଖିବାକୁ ପାଉନୁ। ତ ଗାଇଜ୍, ବନ୍ଦେ ଭାରତ ଟ୍ରେନ୍ରେ ଖାଇବା ପିଇବା ବି ସବୁ ମିଳେ, ସବୁ ତୁମକୁ ଆଣିକି ଦେବେ ସେମାନେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ। ବାସ୍ ଏତିକି, ଟିକେଟ୍ କଲାବେଳେ ସେଇଟା ତୁମ ଟିକେଟ୍ରୁ କଟିବ ପଇସା। ଆଣ୍ଡ ଯେଉଁମାନେ ଟିକେଟ୍ ସାଙ୍ଗରେ ଫୁଡ଼୍
ତାପରେ ସନ୍ଧ୍ୟାବେଳେ ଆମକୁ ଦିଆହେଲା ଚା।
ଅପସନ୍ ନେଇନଥିବେ, ତ ସେମାନେ ପେ କରି ଖାଇବେ।
ତ ଗାଇଜ୍, ଏଇ
ଆଣ୍ଡ ଏଇଠି ମିଳିଲା ଆମକୁ ଚା।
ହେ ଗାଇଜ୍, ତ ଗାଇଜ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି, ବ୍ୟାକ୍ ଟୁ ପାଭିଲିୟନ୍। ତ କାଲିଠୁ ପୁଣି ସେ ଡେଲି ଲାଇଫ୍ ଷ୍ଟାର୍ଟ ହେବ। ବହୁତ ବୁଲାବୁଲି ସରିଲା, ସବୁ ସରିଲା, ଛୁଟି ଫୁଟି ସରିଲା। କାଲି ପୁଣି କାଲିଠୁ କଲେଜ ଫଲେଜ, ତାପରେ ପାଠ ପଢ଼ା ଷ୍ଟାର୍ଟ ହେବ, କାହିଁକିନା ଯେହେତୁ ସେମିଷ୍ଟର ଆସୁଛି। ତ କ'ଣ, ତ କାଲିଠୁ ହିଁ ମୁଁ ପଳେଇ ଆସିଥିଲି। କାଲି ରାତିରେ ହିଁ ଆମେ ଆସିକି ପହଞ୍ଚିଲୁ, କାହିଁକିନା କାଲି ଏତେ ଟାୟାର୍ଡ଼ ଲାଗିଲା, ଏତେ ଟାୟାର୍ଡ଼ ଲାଗିଲା ଯେ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି। ତ ଆଜି ସକାଳେ ମୁଁ ଭାବିଲି, ନାଇଁ, ମୁଁ ଆଗେ ନିଜ, ଯଦି ମୁଁ କାଲି ରେଷ୍ଟ କରିନଥାନ୍ତି, ଦେନ୍ ଆଜିକୁ ମୁଁ ଉଠି ପାରିନଥାନ୍ତି କି ମୁଣ୍ଡ ଫୁଣ୍ଡ ବୁଲେଇଥାନ୍ତା। ତ କାଲି ମୁଁ ଆସିକି ଝଟପଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଶୋଇ ହିଁ ପଡ଼ିଥିଲି। ତ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ଏଇନା ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ ଆପଣମାନେ ତ ଦେଖିଲେ 2 ଦିନର ଦୁଇଟା ଆପଣମାନେ ଦେଖିଲେ ଭିଡ଼ିଓଜ୍। ତ ଆପଣମାନଙ୍କୁ କେମିତି ଲାଗିଲା? ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆହୁରି ମାନେ ସତ କଥା କହିବି, ବହୁତ କିଛି ଜାଗା ମୁଁ ଦେଖେଇ ପାରିଲିନି।
ବହୁତ କିଛି ମାନେ ଦେଖାଇ ପାରିଲିନି, କାହିଁକି ନା ଏମିତି ହଡ଼ବଡ଼ିରେ ବହୁତ ସାରା ପାର୍ଟ ସ୍କିପ୍ ବି ହେଇଯାଇଛି। ଆଣ୍ଡ ଯାହା ବି ଯେତିକି ମୋ ପାଖରେ ଥିଲା ଭିଡ଼ିଓସ୍, ସେଇଟାକୁ ଯୋଡ଼ି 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 ମୁଁ ଆପଣମାନଙ୍କୁ ଦେଖେଇଲି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆମ ଗାଁଟା ବି ଭଲ ଲାଗିଥିବ, ମାମୁଁ ଘର ବି ଭଲ ଲାଗିଥିବ। ତ ୟା, ତ ବାସ୍ ଭିଡ଼ିଓ ଏତିକି, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ଟିକେ ସେୟାର ଆଣ୍ଡ ଟିକେ କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ବାସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।